ଆମେ ତାମାନେ କୁକୁର ଠାରୁ ବି ହୀନ କି? କୃଷକ ସାଥୀ କ'ଣ କୁକୁର ଠାରୁ ବି ହୀନ? ଆମେ ଆଜି ସରକାରକୁ ଜବାବ ମାଗୁଛୁ, ଆମକୁ କାହିଁକି ଗୋଟେ କୁକୁର ପରୀକ୍ଷା କରାଯାଉଛି?
ମାସିକ ଦରମା ଏବଂ ସ୍ଥାୟୀ ନିଯୁକ୍ତି, ଏଇଭଳି 7ଟି ମୁଖ୍ୟ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା କୃଷକ ସାଥୀ ସଂଘ। କ'ଣ ସେମାନଙ୍କର ମୁଖ୍ୟ ଦାବି ରହୁଛି? ପାଖାପାଖି ଆମେ ଯଦି ଦେଖିବା 13,000ରୁ ଅଧିକ କୃଷକ ସାଥୀମାନେ ଆଜି ଆନ୍ଦୋଳନରେ ଯୋଗ ଦେଇଛନ୍ତି। କ'ଣ ସେମାନଙ୍କର ମୁଖ୍ୟ ଦାବି ରହୁଛି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ଆଜି ଆମକୁ ଲାଗୁଛି କାହିଁକି ଶୁଣିବେ, ଯେହେତୁ ଆମେ ଆଜି ଯଦି ନ ଶୁଣନ୍ତି, ଆମର କିଛି ବ୍ୟବସ୍ଥା ନ ହୁଏ, ତାହେଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବି ପ୍ରସ୍ତୁତ ଅଛୁ। ସେଥିପାଇଁ ତେଣୁ ଆମେ ଯେଉଁ ରାଜ୍ୟ ସରକାରଙ୍କୁ ଦୀର୍ଘ 42 ଦିନ ହେଲା ଏଇ ରାଜରାସ୍ତାରେ ବସି ଖରାରେ ସିଝୁଛୁ, ରାଜ୍ୟ ସରକାରଙ୍କୁ ଜଣାଉଛୁ, ଯେଉଁ କୃଷକମାନଙ୍କର ଉନ୍ନତି ଉଦ୍ଦେଶ୍ୟରେ ରାଜ୍ୟ ସରକାର ଆଜି ରାଜରାସ୍ତାକୁ ବାହାରିଛନ୍ତି, ଯେଉଁ କୃଷକ ସାଥୀମାନେ ତାଙ୍କମାନଙ୍କ କଥା ବୁଝନ୍ତୁ, ନହେଲେ ଆଗାମୀ ଦିନରେ ଏଇ ଯେଉଁ ରାଜ୍ୟ ସରକାରଙ୍କ ଯୋଜନା, ସମସ୍ତ ଯୋଜନା ଫେଲ୍ ମାରିବ। ବିନା କୃଷକ ସାଥିରେ କୌଣସି ଯୋଜନା ସଫଳ ହୋଇପାରିବ ନାହିଁ ରାଜ୍ୟ ସରକାର। କାହିଁକି ବିଗତ ଦିନରେ ଆପଣମାନେ ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି। କାହା ପାଇଁ? ସେ କେବଳ କୃଷକ ସାଥୀମାନଙ୍କ ପାଇଁ। କାରଣ ଯେହେତୁ ରାଜ୍ୟ ସରକାରଙ୍କର କୃଷି ବିଭାଗରେ କର୍ମଚାରୀର ଅଭାବ, 2400 ଦେଖନ୍ତୁ ଆପଣମାନେ, 6800 ପଞ୍ଚାୟତ ଥିବା ସ୍ଥଳରେ ମାତ୍ର 2800 କୃଷକ ବିଭାଗରେ କୃଷି ଭିଏଡବ୍ଲ୍ୟୁ ମାନେ ଅଛନ୍ତି। ତେଣୁ ନିଜେ ଚିନ୍ତା କରନ୍ତୁ, ସେ କାମ ଗୁଡ଼ିକ କିଏ କରୁଛି? ଗୋଟିଏ ଭିଏଡବ୍ଲ୍ୟୁକୁ ଅତି କମରେ 4ଟିରୁ 5ଟି ପଞ୍ଚାୟତ ପଡ଼ୁଛି। ତେଣୁ ଏଇ କୃଷକ ସାଥୀମାନେ ଦିନ ରାତି ତାଙ୍କର କିଛି ସମୟ ନାହିଁ, ଦିନ ରାତି 24 ଘଣ୍ଟା ଯେଉଁ ମୁହୂର୍ତ୍ତରେ ଯେଉଁ କାର୍ଯ୍ୟ ଦିଆଯିବ ସେ କାମକୁ କାର୍ଯ୍ୟ ସହିତ ସୁଚାରୁ ରୂପେ ପାଳନ କରନ୍ତି।
ଦୀର୍ଘ 17 ବର୍ଷର ଆମର ଆଶା ଆକାଂକ୍ଷାକୁ ନେଇକରି ଯେ କାଲେ ସରକାର ଆମର ଶୁଣିବେ, କିନ୍ତୁ ଏଠି ଗୋଟେ କଥା ମୁଁ କହିବି ଯେ ଧୋବି କା କୁତ୍ତା ନା ଘାଟ କା ନା ଘର କା, ଆମେ ସେଇ ସ୍ଥିତିରେ ପଡ଼ିଛୁ। ନା ସରକାର, ନା କେନ୍ଦ୍ର ସରକାର, ନା ରାଜ୍ୟ ସରକାର, କେହି ବି ଆମ କଥା ଶୁଣୁନାହାନ୍ତି।
ଏପର୍ଯ୍ୟନ୍ତ ମଧ୍ୟ ଆଲୋଚନା ପାଇଁ କୌଣସି ସରକାରୀ ସ୍ତରରେ କେହି ବି
ଡକାଯାଏନି। ଆଉ ବଡ଼ ଦୁଃଖର କଥା ହେଉଛି, ଏତେ ଦିନ ହେଲା ପରେ ବି ସରକାର ତାଙ୍କର ଡେଲିଗେସନରେ ଆମକୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଆମେ ତାମାନେ କୁକୁର ଠାରୁ ବି ହୀନ କି? କୃଷକ ସାଥୀ କ'ଣ କୁକୁର ଠାରୁ ବି ହୀନ? ଆମେ ଆଜି ସରକାରକୁ ଜବାବ ମାଗୁଛୁ, ଆମକୁ କାହିଁକି ଗୋଟେ କୁକୁର ପରୀକ୍ଷା କରାଯାଉଛି?
ଆଜ୍ଞା, ଆମେ ଜଣେ କୃଷକ ସାଥୀ। ଚାଷ ଅଛି ଯାହାର କେତେ ସୁଖ ତାହାର, ଖରା ବରଷାକୁ ଆମର ନାହିଁ ଡର। ତେଣୁ ଆମେ କହିଦେବାକୁ ଚାହୁଁ, ଏ ଯେଉଁ ଓଡ଼ିଶାର ସରକାର, ମାନ୍ୟବର ସରକାର ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଲେଣି, କାହା ପାଇଁ ପାଇଛନ୍ତି? ଆଜି ଯଦି କୃଷି କୃଷକର ବିକାଶ ହେଇଥାଏ, ଆଜି ଯଦି କୃଷିର ଉତ୍ପାଦନ ଦ୍ୱିଗୁଣିତ ହେଇଥାଏ, ତାହା କେବଳ ଏଇ ଗରିବ କୃଷକ ସାଥୀମାନଙ୍କ ପାଇଁ ସମ୍ଭବ ହେଇଛି, ଯେଉଁମାନେ ପେଟରେ ଓଦାକନା ପକାଇ ମାସକୁ 1000 ଟଙ୍କା ଦରମା ପାଆନ୍ତି, ତାମାନେ ଦିନକୁ ସର୍ବନିମ୍ନ 33 ଟଙ୍କା। ଆରେ ଭାଇ, ଏମିତି ମଣିଷ କେଉଁଠି ଅଛି 33 ଟଙ୍କାରେ ଦିନ ଯାକରେ ମଜୁରୀ ଲାଗୁଛି? ଇଏ ସରକାର ଜାଣିବା ଦରକାର। ବାରମ୍ବାର ଆମେ ଏଇ କଥା ଜଣାଇ ଆସୁଛୁ। 17 ବର୍ଷ କାଳ, 2006 ମସିହାରୁ ଆଜି 2023 ମସିହା ପର୍ଯ୍ୟନ୍ତ ଯେଉଁ କୃଷକ ସାଥୀ ଅବିରତ ଭାବରେ ମାଟି ପରୀକ୍ଷା ଠାରୁ ଜମି ପ୍ରସ୍ତୁତି, ଜଳ ସୁଚାରୁ ରୂପେ ପରିଚାଳନା, ଶ୍ରୀ ଧାନ ରୁଆ, ପୂର୍ବ ଭାରତରେ ସବୁଜ ବିପ୍ଳବ, ବିଜୁ କୃଷକ କଲ୍ୟାଣ ଯୋଜନା ଯେଉଁଟାକୁ ବିକେକେୱାଇ କହୁଛନ୍ତି, ପୂର୍ବ ଭାରତରେ ସବୁଜ ବିପ୍ଳବ, ବଳରାମ ଯୋଜନା, କୃଷକ ସାଥୀମାନଙ୍କ ଦ୍ୱାରା ବହୁ ଉପାଦେୟ କାମ, ଯାହା ଓଡ଼ିଶା ସରକାର ଆଜି ବଳରାମ କାଳିଆ ପାଇଁ ଭୋଟ ପାଉଛନ୍ତି।
ମୁଖ୍ୟ ଦାବି ରହିଛି ଆମର ଯେଉଁଟା ମାସିକ ଦରମା ପାଇଁ। ଯେହେତୁ ଆପଣଙ୍କର ମାସକୁ ଆମେ 1000 ଟଙ୍କା ଆଜ୍ଞା ପାଉଛୁ, 17 ବର୍ଷ ହେଲା ମାସକୁ ଆମେ 1000 ଟଙ୍କା ଲେଖାଏଁ ପାଉଛୁ। ଆଜିକା ଡେଟ୍ରେ ଆମର ସଂସାର ବି ଅଛି। ଆମେ ଆଜିକା ଡେଟ୍ରେ ମୋତେ 47 ବର୍ଷ ହେଲାଣି, ମୋର ପିଲାକୁ ଆଜି ବି ହେଲାଣି 18 ବର୍ଷ। ଆମେ ଆଜିକାଲି ଡେଟ୍ରେ କାଲି ସକାଳେ କେମିତି ଆମେ ସଂସାର, କେମିତି ଆମେ ଛୁଆଙ୍କୁ ବାହା କରିବୁ, କେମିତି ପାଠ ପଢ଼େଇବୁ, କେମିତି? ସରକାର ଟିକେ ଅନୁଭବ କରିବା ଦରକାର ଯେ 13,600 ପରିବାର ଯେ କୃଷକ ସାଥୀ ଯେ ଓଡ଼ିଶା ସରକାରଙ୍କ ପାଇଁ କାମ କରୁଛନ୍ତି। ତୃଣମୂଳ ସ୍ତରରେ ଯେତିକ ସରକାରଙ୍କର ଆସୁଛି ବେନିଫିଟ୍ ସ୍କିମ୍ ସବୁ ଚାଷୀଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ହେଉଛି ଆଜ୍ଞା କୃଷକ ସାଥୀ ପିଲାଙ୍କର। ଆମେ ପ୍ରତି ପଞ୍ଚାୟତରେ ଦୁଇ ଦୁଇ ଜଣ କୃଷକ ସାଥୀ ପିଲା ରହିଛୁ ଏବଂ ସବୁ ଚାଷୀ ପରିବାର ସହିତ ଆମେ ନିୟୋଜିତ ଅଛୁ। ନିଶ୍ଚିତ ଭାବରେ ସରକାର ଶୁଣିବ ବୋଲି ଆମର ବିଶ୍ୱାସ ଅଛି। ସେ ବିଶ୍ୱାସରେ ଆମେ ଦୀର୍ଘ 42 ଦିନ ହେଲା ଆଜ୍ଞା ବସିଛୁ।
ଯାହାକି କିଛି କୃଷକ ସାଥୀଙ୍କର ପ୍ରତିକ୍ରିୟା ନେଇଥିଲୁ। ଆପଣମାନେ ଦେଖୁଥିଲେ କି ସେମାନେ ପାଖାପାଖି 43 ଦିନ ହେବ, ମାସେରୁ ଅଧିକ ହେବ, ସେମାନେ ଏଇଭଳି ଖରା ତାତି ନ ମାନି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏବଂ ଆଗାମୀ ଦିନରେ ସେମାନେ କୋଉଠି ନା କୋଉଠି ଟିକେ ଆଶା ରଖିଛନ୍ତି କି ରାଜ୍ୟ ସରକାର ସେମାନଙ୍କ କଥା ଶୁଣିବେ। ଆଉ ଯଦି ଆଗାମୀ ଦିନରେ ରାଜ୍ୟ ସରକାର ତାଙ୍କ କଥା ନ ଶୁଣନ୍ତି, ତାହେଲେ ଆହୁରି ରାଜ୍ୟ ସରକାରଙ୍କ ବିରୋଧରେ ତୀବ୍ରରୁ ତୀବ୍ର ପ୍ରତିବାଦ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।